ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରାଜ୍ୟସଭାରେ ମଧ୍ୟ ପଡ଼ିଥିଲା କି 102ଟା ଏୟାରପୋର୍ଟ ଯେଉଁ ଅଛି ଆମର ଦେଶରେ, ତା ଭିତରୁ ଏଇଥ୍ ନମ୍ବରରେ ଆସୁଛି ପ୍ରଫିଟେବଲ୍ ବୋଲି, ବହୁତ ହି ପ୍ରଫିଟେବଲ୍। ତ ଭାରତ ସରକାର 11ଟା ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କେବଳ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ହାଇଏଷ୍ଟ ପ୍ରଫିଟେବଲ୍ ଏୟାରପୋର୍ଟ ଅଛି। ତ ଏଇଟା କ'ଣ ଦରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ, ଯେବେ କି ଭଲ ଅର୍ଥ ଆସୁଛି, ପ୍ରଫିଟ୍ ମେକିଂ ଅଛି? ବରଂ ଯାହା ଆମର ଡିମାଣ୍ଡ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ପୁରୀ ଏୟାରପୋର୍ଟ ସାଙ୍ଗରେ ଯେଉଁ ଚାରବାଟିଆ ଏୟାରପୋର୍ଟଟା ପାଇଁ ଆମେ ଡିମାଣ୍ଡ କରିଥିଲୁ, ଯେଉଁଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ପୁରା ଲିଙ୍କ କରାଯାଇପାରିବ, ଆମର ପ୍ରକୃତରେ ଇକୋନୋମି ବଢ଼ିପାରିବ ରାଜ୍ୟରେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଚାରବାଟି ଏୟାରପୋର୍ଟ ପାଇଁ କୁହାଯାଇଥିଲା ପାର୍ଲାମେଣ୍ଟରେ ମଧ୍ୟ, ଯେଉଁ ମିନିଷ୍ଟ୍ରି, ଆମର ଯେଉଁ ଅନରେବଲ୍ ମିନିଷ୍ଟର ଅଫ୍ ଏଭିଏସନ୍ ମାଗିଥିଲେ, ତାକୁ ତାର ରିପୋର୍ଟ କମ୍ପ୍ଲାଏ କରନ୍ତୁ। ତ କେବଳ ଡିକ୍ଲେୟାର କରିଦେଲେ ହେବନି। ଏପର୍ଯ୍ୟନ୍ତ କୌଣସି ଏୟାରପୋର୍ଟର କାମ ଆରମ୍ଭ କରିନାହାନ୍ତି, ତ ଖୁବ୍ ଶୀଘ୍ର ଆରମ୍ଭ
କରିବ କି କଂଗ୍ରେସ ବିରୋଧ କରିବ କି ପ୍ରାଇଭେଟାଇଜେସନ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେତେବେଳେ ପ୍ରଫିଟେବଲ୍ ଅଛି ଆମର ଗୋଟେ ଏୟାରପୋର୍ଟ, ତ କ'ଣ ଆବଶ୍ୟକତା ଅଛି ତାକୁ ସବୁ ଜିନିଷ ପ୍ରାଇଭେଟାଇଜେସନ୍ କରିବା ପାଇଁ? ପୁଣି କାହାକୁ ଦିଆଯିବ? ପୁଣି ଯେତେବେଳେ ସରକାର ଆସୁଛନ୍ତି, ସେ ଦେଇ ଦେଉଛନ୍ତି ଅଦାନୀକୁ କି କାହାକୁ। ତ କ'ଣ ପାଇଁ ଦରକାର ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ? ବରଂ ୟାର ସିଚୁଏସନ୍, ୟାର ସ୍ଥିତିଟା ବଢ଼ାନ୍ତୁ, କାରଣ ଏଇଟା ବିଜିଏଷ୍ଟ ଏୟାରପୋର୍ଟ ବି ହେଲାଣି, ଫୁଟଫଲ୍ ମଧ୍ୟ ବହୁତ ବଢ଼ିଲାଣି। ଦୁଇଟା ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ଗୋଟେ ପ୍ରଥମ ହୋମ୍ ଡିପାର୍ଟମେଣ୍ଟ, ଯେହେତୁ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ମଧ୍ୟ ମୁଁ ଅଛି। ଆମେ ଯାଇଥିଲୁ ହିନ୍ଦୋଲ, ଢେଙ୍କାନାଳ, ଯେଉଁ ଗୋଟେ ଇସ୍ୟୁ ହେଇଥିଲା, ମାଇନର ଛୋଟ ଝିଅଟାକୁ ତାଳପତ୍ରରେ ଢାଙ୍କିକି ଯେଉଁ ରେପ୍ କରିଦେଇଥିଲେ। ତ ସେଇ ଇସ୍ୟୁଟା ସେଦିନ ବି କଥା ହେଇଥିଲୁ କି ଫାଷ୍ଟ ଟ୍ରାକ୍ ମୋଡ଼୍ରେ ଯେମିତି ଦଣ୍ଡ ଦିଆଯାଉ। ସେଟା ବି ଆଜି କଥା ହେଲୁ। କହିଛନ୍ତି କି ଆଉ 7 ଦିନ ଭିତରେ ତାର ଚାର୍ଜସିଟ୍ କରାଯିବ। ତ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାଙ୍କୁ ବି ବୁଝାଯାଇଛି ଡିପାର୍ଟମେଣ୍ଟକୁ କି ଯେତିକି କ୍ରାଇମ୍ ଛୁଆ ପିଲାଙ୍କଠୁ ନେଇକି ମହିଳା ବିରୋଧରେ ଯେଉଁ ବଢ଼ୁଛି, କେବଳ ଗୋଟେ ରିଜନ୍ ହେଉଛି ପୁଲିସର ଇନ୍ଆକ୍ସନ୍, ଡିପାର୍ଟମେଣ୍ଟର ଇନ୍ଆକ୍ସନ୍, ନା କାହା ମନରେ ଭୟ ଅଛି। ତ ତା ପାଇଁ ଆପଣ ଏଇ ଯେଉଁ ରିସେଣ୍ଟ କେସେସ୍ ଗୁଡ଼ା ହେଇଛି, ହିନ୍ଦୋଲ ହେଇଯାଉ, ତାଲଚେର ହେଇଯାଉ, ତାକୁ ତୁରନ୍ତ ତାକୁ ଚାର୍ଜସିଟ୍ କରିକି, ଆକ୍ସନ୍ କରିକି ପବ୍ଲିସାଇଜ୍ କରନ୍ତୁ, ସୋସିଆଲ ମିଡ଼ିଆରେ ବି ପକାନ୍ତୁ। ସାଇବର ଉପରେ ବି ବହୁତ କଥା ହେଇଛୁ। ଛୋଟ ଛୋଟ ପିଲାମାନଙ୍କର ଯେଉଁ ସାଇବର କ୍ରାଇମ୍ ଏତେ ରେଟ୍ରେ ବଢ଼ିଯାଇଛି, ଗୋଟେ ଭାଇରାଲ କରୁଛନ୍ତି ଫଟୋ ଗୁଡ଼ାକ ସେମାନଙ୍କର, ତ ତାକୁ ବି ମଧ୍ୟ କୁହାହେଇଛି କି ଗୋଟେ ଆୱେରନେସ୍ କ୍ୟାମ୍ପ କରାଯାଉ ପ୍ରତ୍ୟେକ ସ୍କୁଲ କଲେଜେସରେ। ପ୍ଲସ୍ ଯେ ସାଇବରରେ ଯେଉଁମାନେ ଆସିକି ଦେଉଛନ୍ତି ତାଙ୍କ କମ୍ପ୍ଲେନ୍ ଆଉ ଏମିତି ଯେଉଁ ଭାଇରାଲ କରୁଛନ୍ତି ଫଟୋ ଭିଡ଼ିଓସ୍ ଗୁଡ଼ାକ, ସେଇ ପିଲାମାନଙ୍କୁ ଧରିକି ତାଙ୍କର ବି ଫଟୋ ସବୁ ସୋସିଆଲ ମିଡ଼ିଆରେ ପବ୍ଲିସାଇଜ୍ କରାଯାଉ। ତାହେଲେ କ'ଣ ଗୋଟେ ଲୋକ ଜାଣିବେ କି ହଁ, ଏମିତି କଲେ ଆମକୁ ଦଣ୍ଡ ଦିଆଯାଉଛି, ତାଙ୍କୁ ଦଣ୍ଡ ମଧ୍ୟ ଘୋର ଦିଆଯାଉ।